ଏବଂ ଏଠାରେ ଉପସ୍ଥିତ ଥିବା ଆମର ପୂଜ୍ୟ ଗୁରୁଜୀ, ମୁଁ ଆଜି ଏହି ପବିତ୍ରମୟ ଦିବସରେ ଏଠାରେ କିଛି କହିବାର ସୁଯୋଗ ମୁଁ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ରତମ ଗୁରୁ ଦିବସ, ଯାହାକି ଆମ ଭାରତର ସର୍ବପ୍ରଥମ ରାଷ୍ଟ୍ରପତି, ସର୍ବପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମବାର୍ଷିକ। ଏହି ଜନ୍ମବାର୍ଷିକକୁ ପ୍ରତ୍ୟେକ ଭାରତୀୟମାନେ ଗୁରୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ମୁଁ ମୋ ଜୀବନରେ ଏତିକି କହିବି, ଜୀବନର ମୂଳଦୁଆ ଗଢ଼ିବାକୁ ହେଲେ ଗୋଟିଏ ଗୁରୁର ଆବଶ୍ୟକ। କାରଣ ଗୁରୁ ହେଉଛି ଦୁଇଟି ଶବ୍ଦର ମିଳନ। ଗୁରୁର ଅର୍ଥ ହେଉଛି ଅନ୍ଧକାର, ଗୁରୁ ଅର୍ଥ ହେଉଛି ଦୂରୀକରଣ କରିବା। ଯିଏ ଆମକୁ ଅନ୍ଧକାରରୁ ଦୂରୀକରଣ କରିଥାନ୍ତି, ସେ ହେଉଛନ୍ତି ଆମମାନଙ୍କର ଗୁରୁ। ଏଥିପାଇଁ ମୁଁ କହିବି କି ଗୁରୁ ଯଦି ଆମେ